ବାବୁ, ଆପଣ ଜାଣି ଶୁଣି ଏ ଅନ୍ଧଟାକୁ ଧକ୍କା ମାରୁଛନ୍ତି। ମୁଁ ତଳେ ପଡ଼ି ଦରଣ୍ଡି ହେଇ ଉଠୁଛି, ଆପଣ ଠିଆ ହେଇ ଦେଖୁଛନ୍ତି। ଆପଣଙ୍କୁ ଟିକେ ଦୟା ଲାଗୁନି?
ନାଇଁ, ମୁଁ ଜାଣିଶୁଣି ଧକ୍କା ହେଇନି। ଏଇଠି ଭିକ ମାଗୁଥିଲି, ଅଜାଣତେ ଧକ୍କା ହେଇଗଲି।
ତମ କଣ୍ଠସ୍ୱର ଚିହ୍ନିଲା ପରି ଲାଗୁଛି। ତମେ କିଏ ପୁଅ?
ନାଇଁ, ମତେ କେମିତି ଚିହ୍ନିବେ? ମୁଁ ତ ଭିକାରୀଟିଏ। ଏଇଠି ଭିକ ମାଗେ, ଯିଏ ଯାହା ଦିଏ ମୁଁ ହାତ ପତେଇ ନେଇଯାଏ। ବାବୁ, ମତେ ଗଣ୍ଡେ ଭିକ ଦେବେ?
କାହିଁକି ମାଗିଲୁ ରେ ପୁଅ? ଏ ଆଶାବାଡ଼ିଟା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଯିଏ ଏଇ ଆଶାବାଡ଼ି ଧରି ବାଟ ଚାଲୁଛି, ସେ ତତେ କି ସାହାଯ୍ୟ କରିପାରିବ? ତୁ ବିଶ୍ୱାସ କରିବୁନୁ, ମୋ ଝୋଲା ମୁଣିରେ ଟଙ୍କାଟିଏ ନାହିଁ ରେ। ଆଚ୍ଛା ପୁଅ, ତୁ କଣ ଏଇଠି ସବୁଦିନ ଭିକ ମାଗୁ?
ହଁ, ମୁଁ ସବୁଦିନ ଏଇଠି ଭିକ ମାଗେ। ଏଇଟା ମୋ ନୂଆ ଚାକିରି ବାପା।
ବାପା, ତା ମାନେ ତୁ ମୋ ପୁଅ କାନୁଆ?
ଓ ବାପା, ମୁଁ ତମ ଅଭାଗା ପୁଅ କାନୁଆ। ବାପା, ଚାକିରି କରିବାକୁ ଆସିଥିଲି, ହେଲେ ପରିସ୍ଥିତିରେ ପଡି ମୁଁ ଭିକାରୀ ହେଇଗଲି ବାପା। ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଆଉ ପୁରୀ ବଡ଼ ଦାଣ୍ଡରେ ବୁଲି ବୁଲି ମୁଁ ଭିକ ମାଗୁଛି ବାପା। ଏ ବାବୁ, ମତେ ଗୋଟେ ଭିକ ଦିଅ ବାବୁ। ବାପା, ତମେ ତ ଦେଖିପାରୁନ, ତଥାପି ମୁଁ କହୁଛି ମୋ ଭିକାରୀ ବେଶଟା କେମିତି ଦେଖାଯାଉଛି। ବାପା, ମୁଁ ମୋ ହାତରେ ଗୋଟେ କଂସା ଧରିଛି ବାପା, ବେକରେ ଗୋଟେ ଝୁଲା ବି ପକେଇଛି, ଆଉ ଏ କେମ୍ପା ହାତଟାକୁ ଦେଖେଇ ଦେଖେଇ ସମସ୍ତଙ୍କୁ ଭିକ ମାଗୁଛି। ବାବା, ମତେ ଗୋଟେ ଭିକ ଦିଅ ବାବା, ମତେ ଗୋଟେ ଭିକ ଦିଅ।
ତୁ ଏ କଣ କଲୁ ରେ କାନୁଆ? ଶେଷରେ କଂସା ଧରି ଭିକ ମାଗିଲୁ। ଆରେ କାହିଁକି ଏତେ ତଳକୁ ଖସି ଗଲୁ?
କଣ ଆଉ କରିଥାନ୍ତି ବାପା? ଯାହାକୁ ବିଶ୍ୱାସ କରି ଚାକିରି ମାଗିଲି, ସେମାନେ ଜୋର କରି ମତେ ଭିକାରୀ ସଜେଇ ଦେଲେ। ମୁଁ ପ୍ରତିବାଦ କଲି ବାପା, ହେଲେ ସେମାନେ ମୋ ଗୋଡ଼ଟାକୁ ପିଟି ପିଟି ଆହୁରି ଛୋଟା କରିଦେଇଦେଲେ। ହେଲେ ବାପା, ତମେ ଏଠି, ମୋ କାବେରୀ କାଇଁ? ମୋ କାବେରୀ କାଇଁ ବାପା?
ତୋ ଭଉଣୀକୁ ଗୁଣ୍ଡା ଉଠେଇ ନେଇ। ତୁ କିଛି କରେ କାନୁଆ, ନହେଲେ ସେ ଗୁଣ୍ଡାଟା ତୋ ଭଉଣୀକି ମାରିଦବ।
ନାଇଁ ବାପା, ତମେ ବ୍ୟସ୍ତ ହୁଅନି। ଗୁଣ୍ଡା କବଳରୁ ମୋ କାବେରୀକି ମୁଁ ଉଦ୍ଧାର କରିବି, ମୁଁ ଉଦ୍ଧାର କରିବି।
ଆବେ, ଏଇଟା କିଏ? ଇରେ ଇରେ, ଅନ୍ଧୁଟା, ଅନ୍ଧ ଛୋଟା ଗୋଟାଏ ଜାଗାରେ।
ନାଇଁ ଆଜ୍ଞା, ସିଏ ହଉଛନ୍ତି ମୋ ବାପା।
ବାପା, ଆ ବାପ ପୁଅଙ୍କ ୱଣ୍ଡରଫୁଲ ଯୋଡି ତ ପୁରା ଜମିବ।
ଆଜ୍ଞା, ମୁଁ ମୋ ଝିଅକୁ ଖୋଜିବାକୁ ଆସିଛି।
ବାବୁ।
ହଁ, ଖୋଜିବୁ, କିଏ ତତେ ମନା କଲା?
ନାଇଁ ବାବୁ, ଆମେ ଟିକେ ଥାନାକୁ ଯାଇଥାନ୍ତୁ।
ଏଇ, ସେ ଥାନା ଫାନା କୁଆଡେ ଯାନା। ସେ ମେଣ୍ଢା ପଲ ଟଙ୍କା ଖାଇ ବସିଯିବେ, କିଛି କରିବେନି। ବୁଝିଲ ମଉସା? ତମେ ଗୋଟେ କାମ କର, ତମେ ବି ଏଇଠି ଥାଳି ଧରି ବୁଲ। ଏଇପଟେ କେତେ ଲୋକ ଯିବା ଆସିବା କରୁଛନ୍ତି, ଛାଏଁ ତମ ଝିଅ ତମକୁ ଦେଖି ତମ ପାଖକୁ ଦୌଡ଼ି ଆସିବ। ତମେ ଖାଲି ମୋବାଇଲ ନେଟୱାର୍କ ଭଳି ବୁଲି ଚାଲ, ଆଉ ମୁଁ ପରା ତମ ପାଖେ ପାଖେ ଅଛି।
ନାଇଁ, ମୋର ଯଦି ଭିକ ମାଗିବାର ଥାନ୍ତା, ମୋ ଝିଅ କଣ ମତେ ଘରେ ବସେଇ ପୋଷୁଥାନ୍ତା? ମୁଁ ଭିକ ମାଗିବିନି।
ବାପା, ଚାଲ ଆମେ ଥାନାରେ ଗୋଟେ ଏତଲା ଦେଇ ଆସିବା।
ନାଇଁ, ଥାନାକୁ ଯିବା କଥା ଜମା କହନା। ଯୋଉ ଲୋକଟା ତୋ ଭଉଣୀକି ନେଇଛି ସେ ବହୁତ ଭୟଙ୍କର। ଥାନାରେ ଏତଲା ଦେଲେ ଯଦି ମୋ ଝିଅର ସେ କିଛି କ୍ଷତି କରିଦବ। ନାଇଁ, ଥାନାକୁ ଯିବାନି।
ମଉସା ଠିକ କହିଛି, ଏଇଟା ବାଇଆଟା କିଛି ବୁଝୁନି। ଥାନାରେ କେସ୍ ଦେଲେ ଖବର କାଗଜ ଟିଭିରେ ଖବର ବାହାରିବ, ତମ ଝିଅ ବଦନାମ ହବ, ଆଉ ତୋ ଭଉଣୀ କି କେହି ବାହା ହେବେ। ତମେ ବାପ ପୁଅ ଦିଟା ମିଶି ଏଇଠି ଭିକ ମାଗ। ଏ ଓଡ଼ିଶା ସାରା ମୋର ଲମ୍ବା ନେଟୱାର୍କ, ହଜାର ହଜାର ଭିକାରୀ ମୋ ଅଣ୍ଡରରେ କାମ କରନ୍ତି। କଣ କହୁଥିଲ, ତମର ସେ ଝିଅଟା ନା କାବେରୀ?
କାବେରୀ।
ମୁଁ ତା କଥା ସମସ୍ତଙ୍କୁ କହିଦେବି, ଆମେ ସମସ୍ତେ ମିଶି ତାକୁ ଖୋଜିବା।
ଥାଳି ଧର, ଗୋଟେ ଭଲ ଭଜନ ଧରିବ।
ନାଇଁ ନାଇଁ, ମୋ ବାପା ଭିକାରୀ ହେବେନି, ମୋ ଭଳିଆ ଭିକାରୀ ହେବେନି। ବାପା, ତମେ ଏଠୁ ଚାଲିଯାଅ, ଚାଲିଯାଅ ବାପା।
ତୁ ଚୁପ୍ କର। ବାବୁ ଠିକ କହୁଛନ୍ତି। ମୁଁ ଏଠି ଭିକ ମାଗିଲେ ମୋ ଝିଅ ମତେ ମିଳିଯିବ। ମୁଁ ଭିକ ମାଗିବି ବାବୁ। ବାବୁ, ମୁଠେ ଭିକ ଦିଅ, ଭିକ ଦିଅ ବାବୁ।
ଏଇ ବାପାଟା ଭିକ ମାଗୁଛି, ତୁ ଶଳା ପୁଅଟା ହେଇ ଦେଖୁଛୁ, ତୋତେ ଟିକେ ଲାଜ ଲାଗୁନି?
ଏ ପୁଅ, ଆରେ ତୁ କଣ ଏତିକି ଜାଣିପାରୁନୁ? ତୋର କଣ ତୋ ଭଉଣୀ ଦରକାର ନାହିଁ? ଆରେ ଏଠି ଭିକ ମାଗିଲେ ଆମ ଝିଅ ଆମକୁ ମିଳିଯିବ। ଆଉ ଆଜି ଆମେ ବାପ ପୁଅ ଦି ଜଣ ଭିକ ମାଗି ଏ ଦୁନିଆକୁ ଜଣେଇ ଦବା, ତୁ ତ ଭଉଣୀ ପାଇଁ କଣ କରିପାରୁ, ଆଉ ମୁଁ ମୋ ଝିଅ ପାଇଁ କଣ କରିପାରେ।
ମାଗିବି, ମାଗିବି ବାପା, ମାଗିବି, ମୁଁ ମାଗିବି।
ଆରେ
ବାବୁ, ମତେ ଗୋଟେ ଭିକ ଦିଅ ବାବୁ।
ବାବୁ, ମୁଠେ ଭିକ ଦିଅ।
ବାବୁ, ମତେ ଗୋଟେ ଭିକ ଦିଅ।
ବାପାକୁ ଏକା ଛାଡ଼ିବୁନି, ତା ନହେଲେ ତା ଥାଳିରୁ କିଏ ଟଙ୍କା ନେଇଯିବ। ମୁଁ ଆସୁଛି। ମୁଁ ଭାରି ବିହାରୀ, କଂସା ତାଟିଆ ବାଡ଼େଇ ବାଡ଼େଇ ଭିକ ମାଗେ ବୋଲି ସମସ୍ତେ ଡାକନ୍ତି ମତେ କଂସାରୀ ଭିକାରୀ।
ଏ ମା, ଭିକ ଗଣ୍ଡେ ଦେବେ?
ମା, ଟଙ୍କାଟେ ଦିଅନ୍ତୁ ମା।
ଓହୋ, ଏ ଦୁନିଆରେ ଭିକାରୀମାନଙ୍କ ସଂଖ୍ୟା ଏତେ ବଢିଗଲାଣି, ତାଙ୍କୁ ଆଉ ସମ୍ଭାଳି ହେବନି। ରାସ୍ତାଘାଟରେ ପିମ୍ପୁଡ଼ି ପରି ବୁଲୁଛନ୍ତି। ସେଥିରେ ପୁଣି ସରକାରଙ୍କ ହଜାରେ ଯୋଜନା, ଟଙ୍କିକିଆ ଚାଉଳ, ଭୂମିହୀନଙ୍କ ପାଇଁ ଘର, ଏତେ ସବୁ ପରେ ବି ରାସ୍ତାରେ ଜାମ୍ କରି ରହୁଛନ୍ତି। ଆଜି ଏମାନଙ୍କୁ ଗୋଟେ ଲେସନ ଦେବାକୁ ପଡ଼ିବ। ଆବେ, ଭିକ ନବୁ?
ହଁ ମା, ଦିଅନ୍ତୁ।
ନବୁ ଭିକ?
ଏ ମା, ଭିକ ନ ଦେବେ ନାହିଁ, ମାଡ଼ କାହିଁକି ମାରୁଛନ୍ତି? କଣ ଭାବିଛ ଆମକୁ? ଆମେ ଭିକାରୀ ହେଲୁ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ? ତା ବୋଲି ଆମକୁ ରାସ୍ତା ମଝିରେ ମାଡ଼ ମାରିବେ? ମାଡ଼ ମାରିବାକୁ ଆପଣ କିଏ?
ଆବେ ତୁ ବେଶୀ ଗପୁଛୁ, ଆବେ ତୁ ବେଶୀ ଗପୁଛୁ। ତୋର ମନେ ରଖିବା ଦରକାର, ମୁଁ ନତାଶା। ମୁଁ ହସିଲେ ହରସ ଆଉ ରୁଷିଲେ ଭରି ଦିଏ ବିଷ।
ଏ ତମେ ନତାଶା ହୁଅ କି ହତାଶ ହୁଅ ମା, ତମେ ମୋ ଆଖି ଆଗରେ ମୋ ବାପାକୁ ମାରିବ, ମୁଁ ଠିଆ ହେଇ ଦେଖିବି?
ତମେ ବାପ ପୁଅ ମିଶି ଏଠି ଭିକ ମାଗୁଛ। ଆରେ ବାପା, ତମେ ଦିଟା ତାହେଲେ ପ୍ରଫେସନାଲ ଭିକାରୀ। ଆଜି ତମ ଭିକ ମଗା ଛାଡୁଛି, ଭିକ ମଗା ଛାଡୁଛି।
ନାରୀ ହେଇ ଏମିତି ଭୁଲ କେମିତି କରୁଛନ୍ତି? ଜଣେ ଅନ୍ଧକୁ ଆଉ ଜଣେ ଝଟା, ଆପଣଙ୍କୁ ଟିକେ ଦୟା ଲାଗୁନି?
ଆବେ ଦୟା ତୁ ଦେଖା, ମୁଁ କିନ୍ତୁ ଏମାନଙ୍କୁ ଦୟା ଦେଖେଇ ପାରିବି। ତମ ଭଳି କେତେ ନନସେନ୍ସ ଲେଡି ପାଇଁ ଏ ଭିକାରୀ ମାନଙ୍କ ମୁହଁ ଦିନକୁ ଦିନ ବଢିଯିବା ଲାଗିଛି।
ଆପଣ ବି ଭୁଲି ଯାଉଛନ୍ତି, ଆପଣଙ୍କ ଭଳି ବାଜେ ନାରୀଙ୍କ ପାଇଁ ଏ ନାରୀ ସମାଜଟା ଆଜି ବଦନାମ ହେଇଯାଉଛି।
ଏଇ, କଣ କହିଲୁ? ମୁଁ ବାଜେ ନାରୀ? ଆବେ ମୁଁ ବାଜେ ନାରୀ?
ହଁ, ଆଉ ନହେଲେ ତ କଣ? ତମର ଯଦି ହାତଟା କୁଣ୍ଡେଇ ହଉଛି ଏମାନଙ୍କୁ ମାରିବା ପାଇଁ, ତାହେଲେ ଯାଉନ ନିଜ ସ୍ୱାମୀ ଶ୍ୱଶୁରଙ୍କୁ ମାରିବ। ହଁ, ତମେ ଯେମିତିକା ସ୍ତ୍ରୀ ଲୋକ, ମତେ ଲାଗୁଛି ତମ ସ୍ୱାମୀ ମୋ ହାତଟାକୁ ମୁଁ ସଂଯତରେ ରଖିଛି, ତମେ ଟିକେ ତମ ପାଟିକୁ ସଂଯତରେ ରଖ। ତା ନହେଲେ ଠିକ ଲୋକ ହାବୁଡ଼ରେ ପଡ଼ିଲେ ତମ ହାତଟାକୁ ମୋଡ଼ି ସେ ଭାଙ୍ଗିଦବ।
ଅଲରାଇଟ୍, ମତେ ଯାହା ଲାଗୁଛି ଏମାନଙ୍କ ଭଳି ତୁ ବି ଗୋଟିଏ ଭିକାରୁଣୀ ହେଇଥିବୁ, ନଚେତ କୋଉ ବେଶ୍ୟା କୋଠିର ବେଶ୍ୟା ହେଇଥିବୁ। ହେଲେ ତୋର ମନେ ରଖିବା ଦରକାର, ମୁଁ ନତାଶା, ମୁଁ ହସିଲେ ହରସ ଆଉ ରୁଷିଲେ ଭରିଦିଏ ବିଷ।
ଏ ଦୁନିଆରେ ଖରାପ ନାରୀ ମାନଙ୍କ ଭିତରେ ତମ ଭଳି ଭଲ ନାରୀ ମାନେ ଅଛନ୍ତି ରେ ମା, ନହେଲେ ସୃଷ୍ଟିଟା କେବେଠୁ ଧ୍ୱଂସ ହେଇସାରନ୍ତାନି।
ନାଇଁ ବାପା, ତମେ କିଛି ଜାଣିନ, ଏଠି ପୁଅ ଝିଅ ସମସ୍ତେ ସମାନ। ଏଠି ଖାଲି ଆମମାନଙ୍କୁ ଦେଖିଲେ ଏମାନେ ଆହା ଚୁ ଚୁ କରିବେ, ହେଲେ କେହି କେବେ ଆଗେଇ ଆସିବେନି ଗୋଟେ ଛୋଟାଟାକୁ ଜୀବନ ସାଥୀ କରିବା ପାଇଁ। କେହି କେବେ ଆଗେଇ ଆସିବେନି ଗୋଟେ ଅନ୍ଧୁଣୀ ଝିଅକୁ ଜୀବନ ସାଥୀ କରିବା ପାଇଁ। କେହି କେବେ ଆଗେଇ ଆସିବେନି ଗୋଟେ ଭିକାରୀକୁ ଜୀବନ ସାଥୀ କରିବା ପାଇଁ। ଓ ମ୍ୟାଡାମ, କୁହନ୍ତୁ, ଏମିତି ହବାର କେବେ ଶୁଣିଛନ୍ତି, ଦେଖିଛନ୍ତି?
ନା ନା, ମୋର
ତାହେଲେ କାହିଁକି ଏ ସମବେଦନା ଜଣାଉଛନ୍ତି? ପାରିବେ ଏ ଭିକାରୀଟାର ହାତ ଧରି ସାରା ଜୀବନ ବାଟ ଚାଲି ପାରିବେ?
ଏ ପୁଅ, ଆରେ ଏମିତି କଣ କହୁଛୁ?
ନାଇଁ
ସେ ମା ଆମକୁ ବଞ୍ଚେଇ ଦେଲେ ସେତିକି ଆମ ପାଇଁ ଯଥେଷ୍ଟ।
ନାଇଁ ବାପା, ମୁଁ କିଛି ଖରାପ କଥା କହୁନି ବାପା, ମୁଁ ଖରାପ କଥା କହୁନି। ମୁଁ ଏମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏମାନେ ଖାଲି ଆମକୁ ସହାନୁଭୂତି ଦେଇ ଜାଣନ୍ତି, କେହି କେବେ ନିଜର କରି ଜାଣନ୍ତିନି, ନିଜର କରି ଜାଣନ୍ତିନି ଏମାନେ।